ମୋଦୀଙ୍କ ସିକ୍ରେଟ ପ୍ଲାନ୍ ଶୁଣି ଡରିଗଲା ପାକିସ୍ତାନ। ଅଭିନନ୍ଦନଙ୍କ ଭଳି ଫେରିବେ ପାକିସ୍ତାନରେ ବନ୍ଦିଥିବା ଭାରତୀୟ ଯବାନ। ୱାଘା ବର୍ଡରରେ ସମ୍ମାନର ସହ ଯବାନଙ୍କୁ ଫେରାଇବ ପାକିସ୍ତାନ। ଭାରତୀୟ ଯବାନଙ୍କୁ ବନ୍ଦୀ କରି ନେଇଛି ପାକିସ୍ତାନ। ଏବେ ପାକିସ୍ତାନର କଳା କୋଠରୀ ଭିତରେ ବନ୍ଦୀ ରହିଛନ୍ତି ଭାରତୀୟ ଯବାନ। ତାଙ୍କ ସହ ଏବେ ପାକିସ୍ତାନ କ'ଣ କରୁଥିବ, ତାହା କେବଳ ବନ୍ଦୀ ଥିବା ଯବାନ ହିଁ ଜାଣନ୍ତି। ପାକିସ୍ତାନ ଜେଲରେ ଯେଉଁ ଭାରତୀୟ ରହିଛନ୍ତି, ସେମାନଙ୍କ ସହ ପାକିସ୍ତାନ କରିଛି ପ୍ରବଳ ଅତ୍ୟାଚାର। ପାକିସ୍ତାନର ଜେଲ୍ ଭାରତୀୟ ଯବାନଙ୍କ ପାଇଁ ଅସହ୍ୟ ହୋଇପଡ଼େ। ପେହେଲଗାମରେ ଆକ୍ରମଣ ପରେ ଯବାନଙ୍କୁ ପାକିସ୍ତାନର ସେନା ବନ୍ଦୀ କରି ନେଇଥିଲା, ଯାହାପରେ ପୁରା ଭାରତ ଏବେ ଯବାନଙ୍କୁ ଅପେକ୍ଷା କରି ରହିଛି। କେବେ ଫେରିବେ ଭାରତୀୟ ଯବାନ? ଯାହାପରେ ଏଥିରେ ହସ୍ତକ୍ଷେପ କରିଛନ୍ତି ଭାରତୀୟ ସେନା। ଅଭିନନ୍ଦନଙ୍କ ଭଳି ବିଏସ୍ଏଫ୍ ଯବାନଙ୍କୁ ମଧ୍ୟ ଫେରାଇବ ପାକିସ୍ତାନ। ତା ଦେଶରେ ଯବାନଙ୍କୁ ବନ୍ଦୀ କରି ରଖିପାରିବ ନାହିଁ, କାରଣ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଚୁକ୍ତିରେ ଏହା ଉଲ୍ଲେଖ ରହିଛି କି ଯଦି ଯୁଦ୍ଧ ସମୟରେ କୌଣସି ଯବାନଙ୍କୁ କୌଣସି ଦେଶ ବନ୍ଦୀ ରଖୁଛି, ତେବେ ଯୁଦ୍ଧ ପରେ ସସମ୍ମାନର ସହ ବନ୍ଦୀ ଥିବା ଯବାନଙ୍କୁ ଫେରାଇବାକୁ ପଡ଼ିବ। ଯବାନଙ୍କୁ ଫେରାଇ ଆଣିବା ପାଇଁ ମୋଦି କରିଛନ୍ତି ସିକ୍ରେଟ ପ୍ଲାନ୍। ପୁରା ଭାରତୀୟ ସେନା ଯବାନଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା ଜାରି ରଖିଛି। ଯାହା ବି ହେଇଯାଉ, ପାକିସ୍ତାନରୁ ବିଏସ୍ଏଫ୍ ଯବାନଙ୍କୁ ଫେରାଇ ଆଣିବ ଭାରତ। ଯେମିତି ଅଭିନନ୍ଦନଙ୍କୁ ପୁରା ଦେଶ ସ୍ୱାଗତ କରିଥିଲା, ଠିକ୍ ସେମିତି ଏହି ବିଏସ୍ଏଫ୍ ଯବାନଙ୍କୁ ମଧ୍ୟ ଫେରାଇ ଆଣିବେ ମୋଦି, ଯାହାକୁ ନେଇ ଆରମ୍ଭ ହୋଇସାରିଛି ଦ୍ୱିପାକ୍ଷିକ ଆଲୋଚନା। ଅପରେସନ ସିନ୍ଦୁର ପରେ ଏହି ପରିସ୍ଥିତି ଟିକେ ଜଟିଳ ରହିଛି। ଦ୍ୱିପାକ୍ଷିକ ଆଲୋଚନାରେ ଏବେ ଅନେକ ପ୍ରକାରର ବାଧା ଉପୁଜିପାରେ। ପ୍ରତିରକ୍ଷା ମନ୍ତ୍ରୀ ଏନେଇ ସେନା ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ଯବାନଙ୍କ ପରିବାର ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ପୁରା ପରିବାର ଏବେ ଯବାନଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି। Bureau report, Odisha Bhaskar.